ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଆମେ ମାଣବସା ଗୁରୁବାର, ଯାହାକି 2025 ମସିହାରେ ଯେଉଁ ମାଣବସା ଗୁରୁବାର ଆରମ୍ଭ ହୋଇଯାଇଛି 6 ତାରିଖରେ, 6 ନଭେମ୍ବରରୁ ଅନେକ ଆରମ୍ଭ କରିଛନ୍ତି। କିନ୍ତୁ ଆହୁରି ଅନେକ ସ୍ଥାନରେ ସେମାନେ ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାର ପଡ଼େ, ତାପରେ ସେମାନେ ଏଇ ଯେଉଁ ମାଣବସା ଗୁରୁବାର ସେମାନେ ମାଣ ବସାନ୍ତି ଏବଂ ଏଇ ଯେଉଁ ଲକ୍ଷ୍ମୀ ପୂଜା ସେମାନେ କରନ୍ତି। ତେଣୁ ଆମର ଯେଉଁ ପ୍ରଥମାଷ୍ଟମୀ ପରେ ଯାହାକି 13 ତାରିଖରେ ପଡ଼ୁଛି ଏଇ ଯେଉଁ ମାଣବସା ଗୁରୁବାର, ତେଣୁ ସେଇ ଯେଉଁ ଅନେକ ସ୍ଥାନରେ ସେଇ ଯେଉଁ 13 ତାରିଖକୁ ସେମାନଙ୍କର ପ୍ରଥମ ପାଳି ଭାବରେ ଗ୍ରହଣ କରି ସେ ମାଣବସା ଲକ୍ଷ୍ମୀ ପୂଜା ସେମାନେ ଆରମ୍ଭ କରୁଛନ୍ତି। ତେଣୁ ସେ ବିଷୟରେ ଆମେ ଜାଣିବା ଯେ କାହିଁକି ଯେଉଁ ପ୍ରଥମାଷ୍ଟମୀ ପରେ, ପ୍ରଥମାଷ୍ଟମୀ ନ ଗଲେ କାହିଁକି ଏ ଯେଉଁ ମାଣବସା ଲକ୍ଷ୍ମୀ ପୂଜା ସେମାନେ କରନ୍ତି ନାହିଁ। ଏବଂ ଆମର ଲକ୍ଷ୍ମୀଙ୍କ ସମ୍ପର୍କରେ ଆମେ ଜାଣିବା। ଆମର ଯେଉଁ ଲକ୍ଷ୍ମୀଙ୍କର ଉପାସନା ମଧ୍ୟରେ ଆମର ଆଦ୍ୟା ଲକ୍ଷ୍ମୀଙ୍କର ଉପାସନା କରାଯାଏ, ଗଜଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ବୀରଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ଏଇଭଳି ଭାବରେ ଆମର ଅଷ୍ଟଲକ୍ଷ୍ମୀଙ୍କ ବ୍ୟତୀତ ଆହୁରି ମଧ୍ୟ ସ୍ୱର୍ଣ୍ଣଲକ୍ଷ୍ମୀଙ୍କର ଉପାସନା କରାଯାଏ। ରାଜଲକ୍ଷ୍ମୀ, ଗୃହଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ନାଗଲକ୍ଷ୍ମୀ, ସ୍ୱର୍ଗଲକ୍ଷ୍ମୀ, ଏଇଭଳି ଭାବରେ ଲକ୍ଷ୍ମୀଙ୍କର ଆମେ ପୂଜାର୍ଚ୍ଚନା କରାଯାଏ। ତେବେ ପ୍ରଜାପାଳନ ନିମନ୍ତେ ବା ପ୍ରଜାପାଳନ ଲାଗି ଧାନ ଲକ୍ଷ୍ମୀଙ୍କର ମହତ୍ତ୍ୱ ଆମର ସମାଜରେ ତାହା ପ୍ରତିପାଦିତ ହୋଇଛି। ତେଣୁ ପ୍ରଥମାଷ୍ଟମୀ ପରେ ଅନେକ ସ୍ଥାନରେ ଯେଉଁ ମାର୍ଗଶିର ମାସର ଯେଉଁ ଗୁରୁବାର ପଡ଼େ, ତାହା ଧାନ ଲକ୍ଷ୍ମୀଙ୍କର ଉପାସନାର ଏକ ସ୍ୱତନ୍ତ୍ର ତିଥି ଭାବରେ ତାହା ଗ୍ରହଣ କରାଯାଏ। ଏବଂ ଦେବୀ ଧନଲକ୍ଷ୍ମୀଙ୍କର ଯେଉଁ ପ୍ରତୀକ ସ୍ୱରୂପ ମାଣପୂର୍ଣ୍ଣ ଧାନକୁ ସ୍ଥାପନ କରାଯାଇ ତାଙ୍କର ଉପାସନା କରାଯାଇଥାଏ। ଦରିଦ୍ର ଭଞ୍ଜନୀ, ଦୁଃଖ ନାଶିନୀ, ଧନ ପ୍ରଦାୟିନୀ ମା ମହାଲକ୍ଷ୍ମୀ, ସେ ମାନେ ସେ ଜଗତର ମାତା, ସେ ହେଉଛନ୍ତି ଜଗତର ମାତା। ମାନେ ଜୀବଜଗତ, କୀଟ ପତଙ୍ଗ ତାଙ୍କରି କୃପାରୁ ହିଁ ସୁସ୍ଥରେ ସେମାନେ ଜୀବନ କଟାନ୍ତି। ଅଭାବ ଅନଟନ ଏସବୁ ସମସ୍ୟା ଦୂର ହୋଇଥାଏ ତାଙ୍କରି ଦୟାରୁ ଏବଂ ତାଙ୍କରି ପ୍ରସନ୍ନ କାରଣରୁ ପରିବାରରେ ଏବଂ ସମାଜରେ ସୁଖ ଶାନ୍ତି ଏବଂ ଧନ ସମ୍ପଦ ପୂର୍ଣ୍ଣ ହୋଇଥାଏ। ତେଣୁ ମାର୍ଗଶିର ମାସ ଦେବୀ ଲକ୍ଷ୍ମୀଙ୍କର ସେ ଅତି ପ୍ରିୟ ମାସ। ତେଣୁ ଏଇ ମାସର ପ୍ରତ୍ୟେକ ଗୁରୁବାର ଦିନ ଯେଉଁ ଗୃହିଣୀମାନେ, ମାର୍ଗଶିର ମାସ ଯେହେତୁ ଦେବୀ ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ, ତେଣୁ ସେ ପ୍ରତ୍ୟେକଟି ଗୁରୁବାର ଦିନ ମାର୍ଗଶିର ମାସର ନାନା ଉପଚାର ସହିତ ଲକ୍ଷ୍ମୀ ଦେବୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ, ଯାହାକି ତାହା ମାଣବସା ଗୁରୁବାର ନାମରେ ତାହା ପ୍ରସିଦ୍ଧ। ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏକଥା କହିଛନ୍ତି ଯେ ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ହେଉଛି ମୋର ଶ୍ରେଷ୍ଠ ଏବଂ ଲକ୍ଷ୍ମୀ ଦେବୀଙ୍କର ମଧ୍ୟ ଏଇ ଯେଉଁ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ। ତେଣୁ ଏଇ ମାସର ପ୍ରତି ଗୁରୁବାରରେ ଯେ ମାନେ ଶୁକ୍ଳ ଶାଢ଼ୀ ପରିଧାନ କରି ଚିତା, ଝୋଟି ଏବଂ ଧାନ ମାଣିକାରେ ମାଆଙ୍କୁ ଯେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପୂଜା କରନ୍ତି, ସେମାନଙ୍କ ଉପରେ ମା କୃପା କରନ୍ତି। ତେଣୁ ଗୀତାର ଯେଉଁ ଦଶମ ଅଧ୍ୟାୟର ବିଭୂତି ଯୋଗରେ ଭଗବାନ ଶ୍ରୀକୃଷ୍ଣ ସେ କହିଛନ୍ତି ଯେ ମୁଁ ମାସମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ମାର୍ଗଶିର। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଏଇ ଯେଉଁ ପ୍ରିୟ ମାସ ହେଉଛି ମାର୍ଗଶିର ମାସ। ତେଣୁ ପୁରାଣ ଅନୁସାରେ ମହାଲକ୍ଷ୍ମୀଙ୍କର ନଗର ଭ୍ରମଣର ମାସ ହେଉଛି ଏଇ ଯେଉଁ ମାର୍ଗଶିର ମାସର ଯେଉଁ ଗୁରୁବାର। ତେଣୁ ତାହା ହେଉଛି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଓଡ଼ିଶାର ଯେଉଁ ଲକ୍ଷ୍ମୀ ପୂଜା ବା ମାଣବସା ପୂଜା ବା ତା'ର ବ୍ରତର ସ୍ୱତନ୍ତ୍ର ପରମ୍ପରା ରହିଛି। ତେବେ କେବେଠାରୁ ଏଇ ଯେଉଁ ବ୍ରତଟି ଆମର ଯେଉଁ କୃଷି ସମାଜରେ ନାରୀମାନେ ଏହାକୁ ପାଳନ କରୁଛନ୍ତି, ତାହା ମଧ୍ୟ ଜାଣିବା ବହୁତ ମାନେ କଷ୍ଟକର। ଆମର କୃଷି ସମାଜରେ ଏଇ ଯେଉଁ ଭଗବାନଙ୍କର ବା ମହାଲକ୍ଷ୍ମୀଙ୍କର ଏଇ ଯେଉଁ ଉପାସନା ଯାହା କରାଯାଏ, ଆମର ଫସଲ ଅମଳ ପରେ ବା ଧାନ ଅମଳ ପରେ ବା ଅନେକ ସ୍ଥାନରେ ଧାନ ମଧ୍ୟ ଅମଳ ନହେଲେ ମଧ୍ୟ ଧାନ ପାଚିବା ଅବସ୍ଥାରେ ଥାଏ, ସେଇ ଅବସ୍ଥାରେ ଏଇ ଯେଉଁ ପର୍ବଟି ପାଳନ କରାଯାଏ। ତେଣୁ ସେ ହେଉଛନ୍ତି ସେଇ ସମାଜର ଦରିଦ୍ରର ବିଲୋପ ପାଇଁ ମା ଲକ୍ଷ୍ମୀଙ୍କର ବା ନାରୀମାନେ ମା ଲକ୍ଷ୍ମୀଙ୍କୁ ଅତି ଭକ୍ତି ଏବଂ ନିଷ୍ଠାର ସହିତ ପୂଜା କରନ୍ତି। ତେଣୁ ମାର୍ଗଶିର ମାସର ଯେଉଁ ଗୁରୁବାର ଦିନ ଯେଉଁ ମହାଲକ୍ଷ୍ମୀ ବା ମାଣବସା ବ୍ରତ ପାଳନ କରାଯାଏ। ଏହା ପୂର୍ବରୁ ଆମର କୋଜାଗରରେ, ମାନେ କୋଜାଗର ଲକ୍ଷ୍ମୀ ପୂଜା ବା କୋଜାଗର ପୂର୍ଣ୍ଣିମାରେ ଯେଉଁ ଲକ୍ଷ୍ମୀ ପୂଜା କରାଯାଏ, ତାହା ହେଉଛି ଶାସ୍ତ୍ରୀୟ ପୂଜା। ମାତ୍ର ଏଇ ଯେଉଁ ମାର୍ଗଶିର ମାସର ଯେଉଁ ଚାରୋଟି କିମ୍ବା ଏଇ ଯେଉଁ ପାଞ୍ଚଟି ଗୁରୁବାର, ଏ ବର୍ଷ ଅନେକ ପାଞ୍ଚଟି କରିବେ, ଅନେକ ମଧ୍ୟ ଚାରୋଟି କରିବେ, ଅନେକ ମଧ୍ୟ ତିନୋଟି ଗୁରୁବାର ମଧ୍ୟ କରିବେ। ଏଇଭଳି ରହିଛି ଯେ ଶୁକ୍ଳପକ୍ଷ ନହେଲା ମାନେ ଅମାବାସ୍ୟା ଯିବା ପରେ ଯେଉଁ ଶୁକ୍ଳପକ୍ଷ ହେବା ପରେ ତାପରେ ମଧ୍ୟ ଅନେକ ପୂଜା କରନ୍ତି ଏଇ ଯେଉଁ ମାଣବସା ଲକ୍ଷ୍ମୀ ପୂଜା। ତେଣୁ ଯେଉଁମାନଙ୍କର ଯେଭଳି କୁଳାଚାର ରହିଛି, ସେଇ ଅନୁସାରେ ସେମାନେ ପୂଜା କରିବେ। ଏଥିରେ କେହି ତାକୁ ମାନେ କୌଣସି ଅନ୍ୟ କଥା ଆପଣ ଶ୍ରବଣ କରନ୍ତୁ ନାହିଁ। ଆପଣଙ୍କର ଯେଉଁଭଳି ଭାବରେ ପୂଜା କରନ୍ତି, ଅନେକ ପ୍ରଥମାଷ୍ଟମୀ ପରେ ଲକ୍ଷ୍ମୀ ପୂଜା କରନ୍ତି, ମାଣବସା ଲକ୍ଷ୍ମୀ ପୂଜା। ଅନେକ ମଧ୍ୟ ଶୁକ୍ଳପକ୍ଷ ପ୍ରବେଶ ନ କଲେ ଲକ୍ଷ୍ମୀ ପୂଜା କରନ୍ତି ନାହିଁ। ଅନେକ ମଧ୍ୟ ଯେଉଁ ଆମର ରାସ ପୂର୍ଣ୍ଣିମା ସରିବା ପରେ, କାର୍ତ୍ତିକ ପୂର୍ଣ୍ଣିମା ପରେ ଯେଉଁ ଗୁରୁବାର ପଡ଼ୁଛି, ସେବେଠାରୁ ମଧ୍ୟ ସେମାନେ ଆରମ୍ଭ କରିଦିଅନ୍ତି। ତେଣୁ ଯାହାର ଯେଉଁଭଳି ଭାବରେ କୁଳାଚାର ବା ପୂର୍ବରୁ ପୂଜା କରି ଆସୁଛନ୍ତି, ସେଇ ଅନୁଯାୟୀ ସେମାନେ ମା ଲକ୍ଷ୍ମୀଙ୍କର ଏଇଭଳି ଭାବରେ ପୂଜାର୍ଚ୍ଚନା କରିବେ।
ତେଣୁ ଆମର ଯେଉଁ ବଳରାମ ଦାସଙ୍କର ରଚିତ ଏଇ ଯେଉଁ ଲକ୍ଷ୍ମୀ ପୁରାଣ, ତାକୁ ପାଠ କରନ୍ତି ପୂଜା କରିବା ପରେ। ତେଣୁ ଏଇ ଯେଉଁ ଦ୍ୱିତୀୟ ପାଳି ଆମର ଯେଉଁ 13 ତାରିଖରେ ଆରମ୍ଭ ହେଉଛି, 2025 ମସିହା 13 ତାରିଖରେ, ପ୍ରଥମାଷ୍ଟମୀ ଯେଉଁ 12 ତାରିଖ, ତାପରେ 13 ତାରିଖରେ ରହୁଛି, ସେଦିନ କାଞ୍ଜି ଅଁଳା ମଧ୍ୟ ରହୁଛି। ସେଦିନ ଦ୍ୱିତୀୟ ପାଳି ସେ ପାଳନ ମଧ୍ୟ କରିବେ। ଯେଉଁମାନେ ପ୍ରଥମ ପାଳି ଆରମ୍ଭ କରିଛନ୍ତି, ଏଇଟା ସେମାନଙ୍କର ହେବ ଦ୍ୱିତୀୟ ପାଳି। ତେଣୁ ବହୁ ଜାଗାରେ ଏଇ ଯେଉଁ ପୂଜା ସମାନ ନଥାଏ, ସବୁ ଜାଗାରେ ସମାନ ନଥାଏ। ବହୁ ଜାଗାରେ ପୂଜାର ଯେଉଁ ନୀତି ନିୟମ, ବିଧିବିଧାନ ଏସବୁ ଅଲଗା ରହିଥାଏ। ତେଣୁ ଯାହାଙ୍କ ପାଇଁ ଯାହାଙ୍କ ଘରେ ଯେଭଳି କୁଳାଚାର ରହିଛି ଏବଂ ପୂର୍ବରୁ ଯେଉଁଭଳି ଭାବରେ ତାଙ୍କର ପୂଜା କରି ଆସୁଛନ୍ତି ଯେଉଁ ମା, ତାଙ୍କର ଯେଉଁ ଜେଜେମା ମାନେ, ସେଇ ଅନୁଯାୟୀ ସେମାନେ ପୂଜା କରିବେ। ତେଣୁ ଚଳିତ ବର୍ଷ ଏଇ ଯେଉଁ ମାର୍ଗଶିର ମାସ ଗୁରୁବାର ପାଞ୍ଚଟି ପାଳି ଅନେକ ପାଳନ କରୁଛନ୍ତି। ପ୍ରଥମ ଗୁରୁବାର ପଡ଼ୁଛି ନଭେମ୍ବର 6ରେ, ଦ୍ୱିତୀୟ ଗୁରୁବାର ପଡ଼ୁଛି ନଭେମ୍ବର 13ରେ ଏବଂ ତୃତୀୟ ପଡ଼ୁଛି ନଭେମ୍ବର 20ରେ ଏବଂ ଚତୁର୍ଥ ପଡ଼ୁଛି ନଭେମ୍ବର 27ରେ ଏବଂ ପଞ୍ଚମ ବା ଶେଷ ପାଳି ପଡ଼ୁଛି ଡିସେମ୍ବର 4ରେ। ଏଇ ଯେଉଁ ମାର୍ଗଶିର, ସେଦିନ ମଧ୍ୟ ମାର୍ଗଶିର ପୂର୍ଣ୍ଣିମା ରହୁଛି ଏବଂ ପଣ୍ଡୁ ପୂର୍ଣ୍ଣିମା ତାକୁ କୁହାଯାଏ। ମାର୍ଗଶିର ଏ ଯେଉଁ ଗୁରୁବାର, ମାନେ ଏ ହେଉଛି କ'ଣ, ମାର୍ଗଶିର ମାସରେ ଭଲ ଦିନ ଗୁଡ଼ିକ ପଡ଼ୁଛି ଗୁରୁବାର ଗୁଡ଼ିକ। ନଭେମ୍ବର 5 ଗଲା ଆପଣ ଆମର କାର୍ତ୍ତିକ ପୂର୍ଣ୍ଣିମା, ତା ପରଦିନ ନଭେମ୍ବର 6 ସେ ମାସର ଆରମ୍ଭ, ମାର୍ଗଶିର ମାସର ପ୍ରଥମ ଦିନ ଏବଂ ସେଇଦିନ ହେଉଛି ଆମର ପ୍ରଥମ ଗୁରୁବାର ମାର୍ଗଶିର ମାସର। ଦ୍ୱିତୀୟ ଗୁରୁବାର ଯାହାକି 13 ନଭେମ୍ବର, ସେଦିନ କାଞ୍ଜି ଅଁଳା, ପ୍ରଥମାଷ୍ଟମୀ ତା ପୂର୍ବ ଦିନ ଯାଉଛି, ତା ପରଦିନ କାଞ୍ଜି ଅଁଳା। ନଭେମ୍ବର 20ରେ ରହିଛି, ସେଦିନ ଅମାବାସ୍ୟା। ଆମର ପୁରୀରେ ଶ୍ରୀମନ୍ଦିରରେ ଯେଉଁ ଦେବ ଦୀପାବଳି ହୁଏ 3 ଦିନ ଧରି, ଏମାନେ ପ୍ରଭୁ ଜଗନ୍ନାଥ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ ଦିଅନ୍ତି ଅମାବାସ୍ୟାର ପୂର୍ବ ଦିନ, ଅମାବାସ୍ୟା ଦିନ ଏବଂ ତା ପରଦିନ। ସେ ତାଙ୍କର ସତ୍ୟ ଯୁଗରେ ସେ ବାମନ ରୂପରେ ଅଦିତି କଶ୍ୟପଙ୍କୁ ସେ ଦିଅନ୍ତି, ତାଙ୍କର ଶ୍ରାଦ୍ଧ ଦିଅନ୍ତି। ତ୍ରେତୟା ଯୁଗରେ ସେ ରାମ ରୂପରେ ତାଙ୍କ ଦଶରଥ ଏବଂ କୌଶଲାଙ୍କୁ ସେ ଶ୍ରାଦ୍ଧ ଦିଅନ୍ତି ଏବଂ ତାପରେ ଦ୍ୱାପର ଯୁଗରେ ସେ କୃଷ୍ଣ ରୂପରେ ସେ ଦେବକୀ ବସୁଦେବ ଏବଂ ନନ୍ଦ ଯଶୋଦାଙ୍କୁ ସେ ଦିଅନ୍ତି, ତାଙ୍କର ଶ୍ରାଦ୍ଧ ଦିଅନ୍ତି। ଏବଂ ତାପରେ କଳି ଯୁଗରେ ସେ ତାଙ୍କର ମାତା ପିତା ଭାବରେ ଇନ୍ଦ୍ରଦ୍ୟୁମ୍ନ, ଜଗନ୍ନାଥ ଭାବରେ ସେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ସେ ମାନେ ଶୁକ୍ଳ ବସ୍ତ୍ର ପରିଧାନ କରି ଜଣେ ଗୃହସ୍ଥ ଭାବରେ ଶ୍ରାଦ୍ଧ ସେ ଏଇଭଳି କରନ୍ତି। 3 ଦିନ ଧରି ଏଇ ଯେଉଁ ଶ୍ରାଦ୍ଧ ସେ ଦିଅନ୍ତି ପିତୃପୁରୁଷଙ୍କୁ। ତେଣୁ ସେଇଟା ହେଉଛି ଆମର ଦେବ ଦୀପାବଳି ଭାବରେ ତାକୁ ପାଳନ କରାଯାଏ। ତେଣୁ ସେଦିନ ପଡ଼ୁଛି ଆମର ଯେଉଁ ଗୁରୁବାର, ତେଣୁ ସେ ମଧ୍ୟ ତୃତୀୟ ପାଳି, ସିଏ ମଧ୍ୟ ଅତ୍ୟନ୍ତ ଶୁଭ ଦିନ, ଲକ୍ଷ୍ମୀଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଗୁରୁବାର ସହିତ ଯେହେତୁ ଅମାବାସ୍ୟା ପଡ଼ୁଛି। ଏବଂ ତାପରେ ଚତୁର୍ଥ ପାଳି ନଭେମ୍ବର 27ରେ ପାଳନ କରାଯିବ। ତାପରେ ପଞ୍ଚମ ପାଳି ପାଳନ କରାଯିବ ଡିସେମ୍ବର 4 ତାରିଖରେ, ସେଦିନ ପଣ୍ଡୁ ଓଷା ରହିଛି। ତେଣୁ ଆମର ଯଦି ଦେଖିବା ଯେ ଏ ବର୍ଷ ଯେଉଁ ଦ୍ୱିତୀୟ ପାଳି ଆମର 13 ତାରିଖରେ ପାଳନ କରାଯିବ, କାରଣ ପ୍ରଥମାଷ୍ଟମୀ ପୂର୍ବରୁ ଆମର ଯଦି ମାନେ ପ୍ରଥମାଷ୍ଟମୀ ପୂର୍ବରୁ ଗୁରୁବାର ପଡ଼ିଲେ ମଧ୍ୟ ସେଥିରେ ମାଣ ବସେ ନାହିଁ, ତାକୁ ଓଲାଗି ପାଳି କୁହାଯାଏ। ତେଣୁ କାରଣ ମା ମହାଲକ୍ଷ୍ମୀ ହେଉଛନ୍ତି ସେ ବଡ଼ ଏବଂ ସେ ମଧ୍ୟ ତାଙ୍କର ଯେଉଁ ପଢ଼ୁଆ ସେ ହେବା ପରେ ଯାଇକି ଆମେ ତାଙ୍କର ପୂଜା କରିବା ଏଇଭଳି ଭାବରେ। ସେଇଥିପାଇଁ ଏ ଯେ ପଢ଼ୁଆ ନ ଗଲା ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କର ପୂଜା କରାଯାଏ ନାହିଁ, କାରଣ ସେଇ ତାଙ୍କର ପଢ଼ୁଆ ନହେଲେ ସେ ନୂତନ ଧାନ ତାଙ୍କଠାରେ ଲାଗିପାରିବ ନାହିଁ। ସେଇ ହିସାବରେ ଯେଉଁ ଲକ୍ଷ୍ମୀ ମାନେ ପ୍ରଥମାଷ୍ଟମୀ ପରେ ଯାଇ ମାଣବସା ଗୁରୁବାର, ସେଇଥିପାଇଁ ଅନେକ ସ୍ଥାନରେ ସେମାନେ କରନ୍ତି ଯେ ମାଣବସା ଗୁରୁବାର ଯେ ପ୍ରଥମାଷ୍ଟମୀ ପୂର୍ବରୁ ସେମାନେ ପାଳନ କରନ୍ତି ନାହିଁ, ପ୍ରଥମାଷ୍ଟମୀ ପରେ ସେମାନେ ଆରମ୍ଭ କରନ୍ତି। ତେବେ ପ୍ରଥମାଷ୍ଟମୀ ପରେ ଆମେ ମାଣ ବସାଇ ପାରିବା ସେ ଗୁରୁବାରରେ, କିନ୍ତୁ ତା ପୂର୍ବର ଯେଉଁ ଗୁରୁବାର ପାଳନ କରାଯାଉଛି ସେଦିନ ପୂଜା ହେବ, କିନ୍ତୁ ତାକୁ ସେଇଟା ହେଉଛି ଅଲାଗି ପାଳି। ସେ ପୂଜା କରାଯିବ, ଝୋଟି ପଡ଼ିବ, କିନ୍ତୁ ସେଥିରେ ମାଣରେ ମାନେ ମାଣ ବସିପାରିବନି। ତେଣୁ ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାର ହେଉଛି ତା 13 ନଭେମ୍ବର, ସେଦିନ ବହୁତ ଶୁଭ ଦିନ ରହୁଛି, କାଞ୍ଜି ଅଁଳା ରହୁଛି। 12 ନଭେମ୍ବରରେ ପ୍ରଥମାଷ୍ଟମୀ। ତେଣୁ ଏହା ମାଣ ବସାଇବା ପାଇଁ ଯେଉଁମାନେ ମାଣ ବସାଉଛନ୍ତି, ମାଣ ବସାଇବାର ପ୍ରଥମ ପାଳି। ମାର୍ଗଶିର ମାସର ଯେଉଁ ଓଲାଗି ପାଳି ଗଲା 6 ନଭେମ୍ବର, ତାହା ମଧ୍ୟ ସେଦିନ ମଧ୍ୟ ପୂଜା ହେବ। ଏଇଭଳି ଭାବରେ ମା ମହାଲକ୍ଷ୍ମୀଙ୍କର ତାଙ୍କର ପୂଜା କରାଯାଏ ଏବଂ ଶେଷ ପାଳି ମଧ୍ୟ ସେଦିନ ମଧ୍ୟ ବହୁତ ଭଲ ରହିଛି। ତେଣୁ ଯେଉଁ ଦ୍ୱିତୀୟ ପାଳି ଆପଣ ଯେଉଁ ପୂଜା କରିବେ ମା ମହାଲକ୍ଷ୍ମୀଙ୍କର, ଯାହାକି ଯେଉଁମାନଙ୍କର ପ୍ରଥମ ପାଳି ଅନେକ କରନ୍ତି, ସେଇଟା ତାଙ୍କର ପ୍ରଥମ ପାଳି। ତେଣୁ ଘରକୁ ଭଲ ଭାବରେ ସଫାସଫି କରିବେ। ତା ପୂର୍ବ ଦିନ ବୁଧବାର ଦିନ ଘରକୁ ଭଲ ଭାବରେ ସଫାସଫି କରି ତାପରେ ବୁଧବାର ଦିନ ସନ୍ଧ୍ୟାରେ ଆପଣ ଝୋଟି ଚିତା ଅଙ୍କନ କରିଦେବେ, ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ମଧ୍ୟ ଅଙ୍କନ କରିବେ। ଏବଂ ତାପରେ ସକାଳୁ ଆପଣ ନିତ୍ୟକର୍ମ ଇତ୍ୟାଦି ସାରି ତାପରେ ସ୍ନାନ କରିବେ। ସ୍ନାନ କରି ଆପଣ ଯେଉଁ ସ୍ନାନ କରିବେ, ହଳଦୀ ଦେହରେ ହଳଦୀ ବୋଳି ହଳଦୀ ଲଗାଇ ଆପଣ ସ୍ନାନ କରିବେ ଏବଂ ଧଳା ଏବଂ ନାଲି ଶାଢ଼ୀ ଏଇ ଶାଢ଼ୀ ପରିଧାନ କରିବେ ଏବଂ ଶୃଙ୍ଗାରରେ ସଜ୍ଜିତ ହେବେ, ଅଳତା ସିନ୍ଦୁରରେ ସଜେଇ ହୋଇ। ତାପରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ ଦେବେ। ଜଳ ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକର। ତାପରେ ତୁଳସୀ ଚଉରାରେ ପୂଜା କରିବେ। ବୃନ୍ଦାଇ ତୁଳସୀ ଦେବ୍ୟೈ ପ୍ରିୟାଇକ ସବସ୍ୟ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମ।
ବୃନ୍ଦାବତୀଙ୍କ ଠାରେ ପୂଜାର୍ଚ୍ଚନା କରିସାରିବା ପରେ ଘରର ଠାକୁର ଘରେ ପୂଜା କରାଯିବ। ବିଗ୍ରହଙ୍କର ଯେଉଁ ସ୍ଥାପନ, ଯଦି ଆପଣ ରହିଛି ଆମର ଲକ୍ଷ୍ମୀଙ୍କର ଯଦି ମୂର୍ତ୍ତି ଆପଣ ରଖିଛନ୍ତି, ତାଙ୍କୁ ମଧ୍ୟ ସ୍ନାନ କରାଇବେ ଏବଂ ଯଦି ଫଟୋ ରହିଛି, ତାହେଲେ ଫୁଲ, ଧୂପ, ଫୁଲ ଏବଂ ଦୁବରେ ଜଳସିଞ୍ଚନ କରି ତାଙ୍କୁ ମଧ୍ୟ ସ୍ନାନ କରାଇବେ ଏବଂ ତାପରେ ହଳଦୀ ଗୁଣ୍ଡ ଏବଂ ଅଁଳା ଗୁଣ୍ଡରେ ସ୍ନାନ କରାଇବେ। କଞ୍ଚା କ୍ଷୀରରେ ମଧ୍ୟ ମାଆଙ୍କର ମୂର୍ତ୍ତିକୁ ସ୍ନାନ କରାଯାଏ। ପଞ୍ଚାମୃତରେ ମଧ୍ୟ ସ୍ନାନ କରାଯାଇପାରିବେ, ସ୍ନାନ କରାଯାଇପାରିବ। ବାସ ତୈଳରେ ମଧ୍ୟ ସ୍ନାନ କରାଯାଇପାରିବ। ମାଆଙ୍କୁ ସଫା ମାନେ ଭଲ ମାନେ ନୂତନ ବସ୍ତ୍ର ପରିଧାନ କରିବେ ଏବଂ ତେଣୁ ମାଆଙ୍କଠାରେ ଅଁଳା ପତ୍ର, ବେଲପତ୍ର, ଫୁଲ, ମା ଯେଉଁ ଫୁଲ ଗୁଡ଼ିକ ଭଲ ପାଆନ୍ତି, ସେ ଫୁଲ ମାଆଙ୍କୁ ଅର୍ପଣ କରିବେ। ତେଣୁ ମା ଲକ୍ଷ୍ମୀଙ୍କର ପୂଜା ଆମେ କାହିଁକି କରିବା? ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି ଯେ ମାଆଙ୍କର ଟିକେ କୃପା ମିଳିଲେ ଗରିବ ଧନୀ ହୋଇଯାଏ। ଏଥିପାଇଁ ସଧବା ନାରୀ ସେମାନେ ନିଷ୍ଠାର ସହିତ ଏଇ ଯେଉଁ ବ୍ରତଟିକୁ ସେମାନେ କରନ୍ତି। ଏଇ ବ୍ରତରେ ଜାତି ଅଜାତି କିଛି ନାହିଁ, ମାନେ ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଏ ସମସ୍ତ ଓଡ଼ିଆଙ୍କ ଘରେ ଏଇ ଯେଉଁ ପର୍ବଟି ପାଳନ କରାଯାଏ। ମାର୍ଗଶିର ମାସ ମାଣବସା, ଯାହାକି ଓଡ଼ିଆଙ୍କ ଛଡ଼ା ଅନ୍ୟ କେଉଁଠି ପାଳିତ ହେଉଥିବାର ଦୃଷ୍ଟିଗୋଚର ହୁଏ ନାହିଁ। ମାଣବସା ଗୁରୁବାର ଯେଉଁ ଓଷା ପୂର୍ବଦିନ ରାତ୍ରିରେ ଗୃହିଣୀମାନେ ଘର ଦ୍ୱାରକୁ ଭଲ ଭାବରେ ଲିପାପୋଛା କରି ଝୋଟି ଚିତା ପକାଇବାକୁ ପଡ଼ିବ। ଘରର ପ୍ରତ୍ୟେକ ଦୁଆର, ଅଗଣା, କାନ୍ଥ ଏବଂ ଚାରିପାଖରେ ଝୋଟି ଚିତା ଅଙ୍କନ କରାଯାଏ। ମାଣ ଖଟୁଲି ଉପରେ ଏକ ନୂଆ ମାଣରେ ମାନେ ଧଳା ଧାନ ରଖି, ମାନେ ଧଳା ଧାନ ତାକୁ ଭରି ରଖାଯାଏ ଏବଂ ଖଟୁଲିରେ ରଖି ତା ଉପରେ ଧାନର ଯେଉଁ ମେଣ୍ଟାକୁ ସେଥିରେ ରଖାଯାଏ ଏବଂ ନାଲି ଛିଟ ଏବଂ ସୁନ୍ଦର ପାଟକନାରେ ଓଢ଼ଣା ଦେଇ ଏହାକୁ ଏକ ନବବଧୂ ରୂପ, ମାନେ ନବବଧୂର ଯେଉଁ ସଦୃଶ ବା ନବବଧୂ ରୂପ ସଦୃଶ କରାଯାଏ। ମା ଲକ୍ଷ୍ମୀଙ୍କର ଯେଉଁ ଖଟୁଲି ବା ଆସ୍ଥାନ ଚାରିପଟେ 16 ପାଖୁଡ଼ା ବିଶିଷ୍ଟ ଦିବ୍ୟ ପଦ୍ମ ଅଙ୍କନ କରାଯାଇଥାଏ ଏବଂ ଘରର ଚତୁଃପାର୍ଶ୍ୱରେ ମାଆଙ୍କର ପାଦପଦ୍ମର ଚିତା, ମାନେ ଚିତା ଯାହାକି ଆସ୍ଥାନ ପର୍ଯ୍ୟନ୍ତ ତାହା ମଧ୍ୟ ଅଙ୍କନ କରାଯାଏ ଏବଂ ଲକ୍ଷ୍ମୀଙ୍କର ଯେଉଁ ସ୍ଥାପନ ପାଇଁ ଠାକୁର ଘରରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ନିରୂପଣ କରାଯାଏ। ପୂଜା ପାଇଁ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥିବା ଯେଉଁ ଅମଳ ହୋଇଥିବା ଯେଉଁ ଶୁକ୍ଳ ଧାନ, ମାଣ, ଗୁଆ, କଉଡ଼ି, ନଡ଼ିଆ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ଏସବୁ ଆଗରୁ ରଖାଯାଇଥାଏ ଏବଂ ମାଳ ବସାଇବା ପୂର୍ବରୁ ସେଇ ମାଳକୁ ହଳଦୀ ପାଣିରେ ଧୋଇ ତାକୁ ଖରାରେ ଶୁଖାଇବା ପରେ ତାକୁ ସିନ୍ଦୁର ସେଥିରେ ବୋଳାଯାଇଥାଏ ଏବଂ ସିନ୍ଦୁର ବୋଳାଯାଇଥାଏ। ତେବେ ଆମର ଯେଉଁ ବିଧି ଅନୁସାରେ ଖଟୁଲି ଉପରେ ଲକ୍ଷ୍ମୀଙ୍କର କାଠରେ ନିର୍ମିତ ପ୍ରତିମା, ପାନିଆ, ଆଇନା, କଜଳ ଏବଂ ଖଟୁଲି ପାଖରେ ଆଖୁ ମୂଳା ମଧ୍ୟ ସେ ନିକଟରେ, ଆଖୁ ଏବଂ ମୂଳା ନିକଟରେ ତାହା ରଖାଯାଇଥାଏ। ଏଥିସହିତ ମଣ୍ଡା ପିଠା ତିଆରି କରାଯାଇ ଭୋଗ ମଧ୍ୟ କରାଯାଇଥାଏ। ବିଭିନ୍ନ ପାଳିରେ ଭିନ୍ନ ଭିନ୍ନ ପିଠାପଣା ପ୍ରସ୍ତୁତ କରି ମା ଲକ୍ଷ୍ମୀଙ୍କ ପାଖରେ ତାହା ଲାଗି କରାଯାଇଥାଏ। ଲକ୍ଷ୍ମୀଙ୍କୁ ଧୂପ, ଦୀପ, ନୈବେଦ୍ୟ ସହ ଏ ଯେଉଁ ବାଳ ଭୋଗରେ ଛେନା, ଗୁଡ଼, ନଡ଼ିଆ, କଦଳୀକୁ ଚକଟି ମାଆଙ୍କଠାରେ ଭୋଗ ଲଗାଯାଇଥାଏ। ଏହି ଭୋଗ ଘରର ପ୍ରତ୍ୟେକ ସଦସ୍ୟ ଖାଇଥାନ୍ତି। ଏହି ଭୋଗକୁ ପରିବାରର ଛଡ଼ା ଅନ୍ୟ କାହାକୁ ନ ଦେବାର ନିୟମ ଅଛି। ତେଣୁ ମାର୍ଗଶିର ମାସର ଶେଷ ଗୁରୁବାର ଦିନ ଯେଉଁ ବ୍ରତ ସାରି ତାକୁ ଉଜୁଆ ଯାଇଥାଏ ଏଇ ବ୍ରତକୁ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।